ହାଏ, ହ୍ୟାଲୋ, ନମସ୍ତେ, ହସୁଥାନ୍ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ ଭାଇ। ଆଜିର ପ୍ରାଙ୍କକୁ ଯଦି ଆପଣମାନେ ମିସ୍ କରିଦେବେ, ତାହେଲେ ମୁଁ ଜାଣିବି ଯେ ଆପଣମାନେ କେବେ ପ୍ରାଙ୍କ ଦେଖିନଥିବେ। ଏଇଭଳିଆ ଗୋଟେ ପ୍ରାଙ୍କ କରିବି, ବର୍ଷା ତ ବର୍ଷା, ମାନେ ଆପଣମାନଙ୍କ ଆଖିରେ ବି ଲୁହ ପଳେଇ ଆସିବ। ପୁରା ଦେବଭୂଷ ଆଉ ରାଇମୋହନ ମଲା ଭଳିଆ ମରଣଟା ମରିବି। ଖାଲି ସେମିତିଆ ନୁହଁ, ୟା ପାଇଁ ମୁଁ କିଛି ଗୋଟେ ଟ୍ରିକ୍ ଆପ୍ଲାଏ କରିଛି। ହେଲା, ମୁଁ ଜାଣିନି ଏଇଟା ପ୍ରାଙ୍କ କେମିତିକା ହେବ, କିନ୍ତୁ ମୁଁ ପୁରା ମୋର 100% ଦେବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଆକ୍ଟିଂ କରିବି, ରାଇମୋହନ ଦେବଭୂଷ ସାର୍ ହେକା ବି ଫେଲିୟର ହେବେ, ପୁରା ଗ୍ୟାରେଣ୍ଟି। ଜିନିଷଟା ହେଲା, ମୋ ପାଖରେ ଅଛି ଅଳତା ଅଛି, ଗୋଟେ ସାବୁନ ଅଛି ଆଉ ଗୋଟେ ଛୁରୀ ଅଛି। ହେଲା, ଫାଷ୍ଟ କଥା ହେଲା, ମୁଁ ପ୍ରଥମେ କହିଦେବା ପାଇଁ ଚାହିଁବି କି ଟିଙ୍ଗା ଏଣ୍ଟରଟେନମେଣ୍ଟର ସମସ୍ତ ପରିବାରକୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ନୂଆ ବର୍ଷ ଆପଣମାନଙ୍କର ଖୁବ୍ ସୁନ୍ଦର ଭାବରେ କଟୁଛି, ଆଗକୁ ବି କଟୁ। ଆଉ ପ୍ରାଙ୍କ ଦେଖିବେ, କିନ୍ତୁ ୟାକୁ ୟୁଟିଲାଇଜ୍ କେହି କରିବେନି, କାରଣ ୟାକୁ କେବଳ ମୁଁ କରିପାରିବି, ଆଉ କେହି ୟୁଟିଲାଇଜ୍ କରିପାରିବେନି। ଯଦି ଆପଣମାନେ କରିବେ, ୟାକୁ ସତର୍କତାର ସହିତ ଦେଖିବାକୁ ପଡ଼ିବ, କାହିଁକିନା ସାବୁନଟା ବହୁତ ପତଳା। ଆଉ ଏଇ ଛୁରୀ ମୁଁ ଏବେ ଏଇ ସାବୁନ ଭିତରେ ଦେଇକି ଦେଖ। ଫାଷ୍ଟ କଥା ହେଲା, ପ୍ରାଙ୍କଟା ଏଇଆ ହେଉଛି କି ମୁଁ ସାର୍ ନିଜକୁ ନିଜେ ଛୁରୀ ପେଲି ହେଇଯାଇଛି। ତେଣୁକରି ଛୁରୀଟା ଯଦି ଏମିତି କରି ରଖିବା, ସେ ଜାଣିଦେବ। ହେଲା, ତେଣୁକରି ଛୁରୀଟା ଲେକଟିକି ରହିବା ଦରକାର। ହେଇ ଅନୁସାରେ ମୁଁ ପ୍ରାଙ୍କଟା କରୁଛି। ତ ମୁଁ ଜାଣିନି ପ୍ରାଙ୍କଟା ଧରା ପଡ଼ିବି କି ହସିଦେବି କି କ'ଣ ହେବ, ମୁଁ ଜାଣିନି। ବାକି ମୁଁ ଚେଷ୍ଟା କରିବି ବର୍ଷାଟା କ'ଣ ରିଆକ୍ସନ୍ ଦେଉଛି, କ'ଣ ଆକ୍ସନ୍ ହେଉଛି, ମୁଁ ଖାଲି ଦେଖିବାର ଅଛି। ଦେଖ, ମୁଁ ଫାଷ୍ଟ ଏଠି ଗୋଟେ ରସିଟେ ବାନ୍ଧି ଦେଇଛି। ହେଲା, ତାପରେ ଏଇ ସାବୁନଟାକୁ ମୁଁ ମୋର ଜାଗା ଉପରେ ପୁରା ଦେଇଦେଲି। ହେଲା, ଏବେ କ'ଣ କଲି ଦେଖ। ବାସ୍, ଇଏ ପୁରା ରହିଗଲା, ରହିଗଲା ନା ରହିଗଲା ତ? ଓକେ, ଏଇଟା ରହିଗଲା। ଏମିତି ରହିଲେ କ'ଣ ହବ ନା, ତାକୁ ଡାଉଟ୍ ହେବନି। ଆଉ ହାତଟା ଛାଡ଼ି ନଦେଲେ ସେ ଡାଉଟ୍ କରିବ, କ'ଣ ଛୁରୀଟା ଧରିକିରି ବୋଧେ ସେଟା କରନ୍ତି। ପୁଣି ତା ଆଗରେ ଯେଉଁ ବାହାରିକି ଦେବି, ସେ ଆହୁରି କନଫ୍ୟୁଜ୍ ହେଇଯିବ। ଦେଖିବାକୁ ଟିକେ ପଡ଼ିବ। ଏ ବାଳ ଗେଞ୍ଜି ହେଇଗଲା ରେ, ଆଉ ଟିକେ ପଳେଇଲେ ଗେଞ୍ଜି ହେଇଯିବ। ହଁ, ରେଡ଼ି। ଆକୁ ମାଇକେଲ ପାଇବନି ଆମ ଆକ୍ଟିଂ କି। ଦେଖ ଏବେ କେମିତି ଆକ୍ଟିଂଟା ହବ। ମୁଁ ଖାଲି ଚିଲେଇ ଚିଲେଇ ଏ ବର୍ଷା ବର୍ଷା ଦୁନିଆ ଚୁଣ୍ଡିଆ ପୁରା ଦେବ ଭୂଷ ଭଳିଆ ମରିବି ପୁରା। କହିଲି ବୋଲେ ସବୁ ପୁଷ୍ପା ଫିଲ୍ମରେ ଏଇଭଳିଆ ଟେକ୍ନୋଲୋଜି ସେମାନେ ରେଡ଼ି କରିନଥିବେ। ହେଇଗଲା, ଯେତିକି ହେଇଯିବି ଯଥେଷ୍ଟ। ହେଲା, କ୍ୟାମେରା ତା ଜାଗାରେ ଲାଗିଛି, କାରଣ ସେହି ଆଡ଼କୁ କିଛି ବି ତାର ନଜର ଯିବନି। ପାଖ ପାଉଡର ଆଜିକାଲି ମୁଣ୍ଡିଟି ଦେଖାଯାଉଛି। ହେଲା, ଏବେ ମୁଁ କ'ଣ କଲି ନା, ଏ ବାଳ କେମିତି ବାହାରୁନି ଭାଇ? ହଁ, ବାହାରିଲା। ଭାଇ, ଯାହା କରୁଛି ମୁଁ ପ୍ରାଙ୍କ ପାଇଁ, କିନ୍ତୁ ପ୍ରାଙ୍କ ଟିକେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏଇ ଅଳତାଟାକୁ ମୁଁ ଫାଷ୍ଟ ଲୁଚେଇ ଦିଏ, ନହେଲେ ସେ ଜାଣିଦେବ। ହେଲା, ଏବେ ଆମ ହାତରେ ଆସିଗଲା ବ୍ଲଡ଼, ମୋ ବେଡ୍ ଫେଡ୍ ହେଇଯିବ। ହେଲା, ଏବେ ମୁଁ କ'ଣ କରିବି ନା, ଓକେ, ଏଇଟା ଜଣା ପଡ଼ିଗଲା। ଆଉ ଟିକେ ବ୍ଲଡ଼ ନେବା। ଏଇ ହାତକୁ ଟିକେ ପଛ ପଛ ଟିକେ ବହି ଯାଇଥାଉ। ଏଇଭଳିଆ ବି କରିଦେଲି। ହେଲା, ତ ଅବିକା ମୁଁ ଫାଷ୍ଟଟା ଚିଲଉଛି। ହେଲା, ହେଲା, ଫାଷ୍ଟ ମୁଁ ମା ଗେଞ୍ଜି ହେଇଗଲା ରେ, ବେଶୀ ଭିତରକୁ ପୁରେଇ ଦେଇଛି ରେ। ବର୍ତ୍ତମାନ ମୁଁ ୟାକୁ ଏଇ ଜାଗାଟା ବର୍ଷା, ବର୍ଷା, ଏ ବର୍ଷା, ବର୍ଷା, ଏ ବର୍ଷା, ଶୁଣୁନି। ବର୍ଷା, ଶୁଣ ତୁ ଯ।
ଏଇ, ପାଣି ଟିକେ ପିଇଦିଅ। ଏଇଟା କେମିତି ହେଲା ଏଇଟା? ଏଇ,
ଆଉ
ଏଇଟା କେମିତି ହେଲା? ମା, ମା! ଏଇଟା କେମିତି? ଛାଡ଼ ଏଇଟା। କଣ ହେଲା? ଦେଖାଅ। ଏଇ, ଏଇ, ଉଠ। ଏ ଉଠ। ଏଇ, ଏଇ, ଉଠ ବୋଲେ। କଣ ହଉଛି ଏମିତି କଣ? ଏଇ, କଣ ହଉଛି ଏମିତି? ଛାଡ଼ ତ। ଏଇ, ଶୁଭା ଯାଉଛି କି ନାହିଁ? ଶୁଭା ଯାଉଛି କି ନାହିଁ? ଏଇ, ଏଇ, ଉଠ। ଏଇ, ଶୁଭୁଛି କି ନାହିଁ? ଏଇ, ଏଇ, କେ ଉଠ। ଏଇ।
ବର୍ଷା, ଏଇ ବର୍ଷା, ଏ ବର୍ଷା, ଉଠୁ ଏ, ଉଠୁ। କିଛି କିଛି ହେଇନି। ପାଣି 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 ପାଣି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି। Sorry, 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 sorry.
ଏମିତି କିଏ ପ୍ରାଙ୍କ କରିବ?
ବେଳେ ବେଳେ ମୁଣ୍ଡରେ ଭୂତ ପଇଯାଉଛି ତ। ଭାଇ, ପ୍ରାଙ୍କ କଣ ହେଇଛି ନ ହେଇଛି ମୁଁ ଜାଣିନି, ବାକି ମୁଁ ସିରିୟସ୍ ହେଇଯାଇଥିଲି ଆଉ ବର୍ଷା ବି ସିରିୟସ୍ ହେଇଯାଇଥିଲା। ବାକି ମୁଁ ଭାବୁଥିଲି ଟିକେ କମେଡି ଟାଇପ୍ ଆକ୍ଟିଂଟା କରିବି, ଶଳା ଟିକେ ଓଭର ଆକ୍ଟିଂ ହେଇଗଲା ଆଉ ଛୁଆଟା ଆଉ କି ମୁତି ହେଇଗଲା। କେ ପ୍ରାଙ୍କ କରୁଥିଲି।
करते ପ୍ରାଙ୍କ କରତେ।
ପ୍ରାଙ୍କ ତ ସବୁ କରିପାରିବେ, ପୁଣି ଏଇଟା। ଛାଡ଼େ, ଦେଖ, ମୁଁ ପେଟରେ କିରେ ଦେଇଥିଲି, ଦେଖ। ପ୍ରାଙ୍କ କରୁଥିଲି ପୁଣି।
ପ୍ରାଙ୍କ କରିଥିଲି। No prank କିଛି।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡିଓଟି ଭଲ ଲାଗିଛି। ଭାଇ, ତୁ କେତେ ପାଣି ମାରିଛୁ ମୋ ଦିରେ, ଟିକେ ପାଣି ମାରି ଦେଇଛୁ। ଆ ଦେଖେ, କୋଉ ରସି ଦେଖେ। ଭାଇ, ପ୍ରାଙ୍କଟା ଆଉ ଟିକେ ଚେଞ୍ଜର ହେଇପାରିଥାନ୍ତା, କିନ୍ତୁ ବର୍ଷା ଖସିଗଲା, ଖସି ପଡ଼ିଲା ବୋଲି ମୁଁ ଭାବିଲି ଚେତା ପଡ଼ିଗଲା, ମାନେ ସେ ନର୍ଭସ ହେଇଗଲା, ହେଲା କି? ତ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ଭାବୁଥିଲି ଆଉ ଟିକେ ଭଲ ପ୍ରାଙ୍କଟା ହେଇପାରିଥାନ୍ତା, କିନ୍ତୁ ଇଏ ଉତରି ଶୁଣ।
ଛାଡ଼ ଛାଡ଼ ହେଲା।
ପ୍ରାଙ୍କଟା କରୁଥିଲି, ପ୍ରାଙ୍କଟା କରୁଥିଲି କହୁଥିଲି। ତୋ ଆଖିରେ ଛୁଆ ନାହିଁ ନା ଗେରା ତାରା ବୋଲି ଜାଣିପାରିଲୁନି?
କିଏ ରାଉତ ବୋଲେ? ଏଇ ଦେଖେ, ଏଇ ଦେଖେ, ଏଇ ହାପି ହୋଲି ରେ। ସେ ଯାହା ବି ହଉ ଆଜ୍ଞା, ମୁଁ ଜାଣିଛି ଆପଣମାନେ ବି କମେଣ୍ଟ ଦେବେ ଯେ ଭାଇ, ଏଇଭଳିଆ ପ୍ରାଙ୍କ କରିବା କଥା ନୁହଁ। କିନ୍ତୁ ମୁଁ ଜାଣିନଥିଲି କି ଏମିତି ହବ। ମୁଁ ଗୋଟେ ମଜା ଦୂରରେ କରୁଥିଲି। ମୁଁ ଭାବୁଥିଲି ଗୋଟେ ଆକ୍ଟିଂ ଫାକ୍ଟିଂ କରିକି ଆଉ ଗୋଟେ ହେତା କରିବି, କିନ୍ତୁ ଏଇଭଳିଆ ତୁଇ ସାଙ୍ଗେ ସାଙ୍ଗେ ସିରିୟସ୍ ହେଇଯାଟା ମୂର୍ଖାମି। କାହିଁକି ନା ଯେହେତୁ ଆମେ ସବୁବେଳେ ପ୍ରାଙ୍କ କରୁଛୁ, କିନ୍ତୁ କିଛି ଗୋଟେ ଭାବିବା ଦରକାର କି କ'ଣ ଚାଲିଛି କ'ଣ ନାହିଁ। ଘରଟା ଭିତରେ କି ଆମେ ଛୁରାଟା ପାଇଁ ତୋର ଗୋଟେ କମନ ସେନ୍ସ ନାହିଁ ନା? ଆଁ? ସେ ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ଏମିତି ଭଲ ପାଇବା ଦେଉଥିବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ଆଉ ବର୍ଷା କ'ଣ, ବର୍ଷା ମୋ ଧନଟା ମାନେ ମୋ ପାଇଁ ତୁ ଛାଡ଼ରେ ମୁଣ୍ଡ ମୁଣ୍ଡ ବାଡ଼େଇ ହେଇଥିଲେ ପଳେଇ ଏମିତି ସାଙ୍ଗେ ସାଙ୍ଗେ ନର୍ଭସ। ଏଦି ମୁଁ ଆକ୍ଚୁଆଲି ଉଠି ନାହାନ୍ତି, ମୁଁ ଭାବିଲି ଚେତା ପଡ଼ିଗଲା ବୋଲି ଉଠି ପଡ଼ିଲି। ସେ ଆକ୍ଚୁଆଲି ଟିକେ ନର୍ଭସରେ ଖସି ପଡ଼ିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଟିଙ୍ଗା ଏଣ୍ଟରଟେନମେଣ୍ଟ ପରିବାର ସହିତ ରୁହନ୍ତୁ। ଆଉ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ। ଆଉ କେମିତି କେମିତିକା ପ୍ରାଙ୍କ ଆପଣଙ୍କୁ ଦରକାର, ସେଇଆ ବି ଜଣାନ୍ତୁ। Love you all, bye bye, tata. ଉଠୁ।
ଘରେ କେହି ନଥିଲା।
ଘରେ କେହି ନଥିଲେ ଯେ କିରା ମୁଁ ମରି ଯାଇଥିଲି? ଏଟା ମୁଁ ଛାଡ଼ରେ ଗେଞ୍ଜିଥିଲି, ଦେଖିଲୁ? ଏଟା ସାବୁନରେ ଏଇ ଯାକ ଖାଲି ପୁରେଇ ଦେଇଥିଲି।
ଅଲଗା କିଛି ପ୍ରାଙ୍କ ନଥିଲା, ଖାଲି ଏଇଟା ଥିଲା।
ତୁଇ ନା ନିଜେ କାଲି କିରା କହୁଥିଲୁ, ତମର କିଛି ପ୍ରାଙ୍କ ତମକୁ ଜଣାନି। ତ ମୁଁ ଭାବିଲି କିଛି ଗୋଟେ ନୂଆ କରିକି ତମକୁ ଦେଖେଇଦେବି। ଯେ ଘର ଭିତରେ ଗୋଟେ ଲୋକଟା କେବେ ଚୋରି କରିବ, କଥାଟା କହ। ତୋର କିନ୍ତୁ ଏତିକି ବୁଦ୍ଧି ନାହିଁ। ହଉ, ଉଠୁ ଆଲୋ।
ଛାଡ଼ ଛାଡ଼।
ଆସେ, ଟାଟା। ଶୁଣୁ, ଏଇ।
ଜାଣୁ ଯୋଉଟା ତ ନାଇଁ ତ ଏଇଟା ସବୁ ଏମିତି ପ୍ରାଙ୍କ କରିକିନା ଡରେଇଦି।
ସରି, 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 ସରି। ଲୋକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ତ କିଛି ନା କିଛି ନୂଆ କରିବାକୁ ପଡିବ ନା ପଡିବନି? ଆଁ, ତୁ ବି ଏଣ୍ଟରଟେନମେଣ୍ଟ ହେଲୁ, ବୁଝିପାରିଲୁ? ବୁଝିପାରିଲୁ? ପୁଣି ମୁଁ ଟା କହିଲି ତ ପ୍ରାଙ୍କ ବୋଲି।
ଏଇଟା ପ୍ରାଙ୍କ।
ଆଖିରୁ ଲୁହ ନାହିଁ। ହସ ଖୁସି ଜିନିଷଟା ହସ ଖୁସିରେ ଯାଉ, କାନ୍ଦ କଟା ନାହିଁ। ପ୍ରେମ ଝରି ପଡୁଛି। ଆ ଆଉ ଯେତେବେଳେ କିଛି ଯୋଉ ସବୁବେଳେ ଯୋଉ ମୋ ସହିତ ମାଡ଼ ହଉଛୁ, ଠିକ ବୁଝି ହେଇଛି ତତେ, ଠିକ ହେଇଛି, ଠିକ କୁଆଡ଼େ ମୁଁ ତତେ ଭାବିଛି ଟିକେ ଦେଇଛି। ଚାଲ ଚାଲ ଚାଲ, ତୁ ଚାଲ, ମୁଁ କ୍ୟାମେରା ବାହାର କରିବି। ତୁ ଚାଲେ, ମୁଁ କ୍ୟାମେରା ବାହାର କରିବି। ତୁ ଚାଲ।
ଆଉ କେତେ ତମ ପ୍ରାଙ୍କ?
ଓ ଲୋ। ସେ ଯାହା ବି ହଉ ଆଜ୍ଞା, ଆମେ ପଛେ ଦୁଃଖରେ ଥାଉ, କିନ୍ତୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କିଛି ସ୍ତରକୁ ବି ଯାଇପାରୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।